ଆଜି ପବିତ୍ର ସ୍ନାନଯାତ୍ରା। ଆଉ ଏହି ସ୍ନାନଯାତ୍ରା ପୂର୍ବରୁ କରାଯାଏ ମହାପ୍ରଭୁଙ୍କ ସେନାପଟ ବେଶ। ହେଲେ ଏହି ସେନାପଟ ନୀତି ପଛର କାରଣ କ'ଣ, ଏହା କିପରି କରାଯାଏ, ଆସନ୍ତୁ ଜାଣିବା। ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲହୁଣୀ ଠାରୁ ବି ନରମ। କାଳେ ଭକ୍ତଙ୍କ ଭିଡ଼ରେ ତାଙ୍କ ଶ୍ରୀଅଙ୍ଗରେ କୋଉଠି ଆଘାତ ନ ଲାଗିବ, ସେଥିପାଇଁ ତାଙ୍କୁ ସେନାପଟ ବେଶ କରାଯାଏ। ସେନାପଟ ଅର୍ଥାତ୍ ବଉଳ କାଠରେ ଏକ ସ୍ୱତନ୍ତ୍ର ବସ୍ତ୍ର ତାଙ୍କ ପୁରା ଶରୀରକୁ କବଚ ଭଳି ପିନ୍ଧାଯାଏ। ଏହି ବସ୍ତ୍ରକୁ ପିନ୍ଧିବା ପରେ ଆମ ମହାପ୍ରଭୁ ଛୋଟ ପିଲାଟି ଭଳି ଦିଶୁଥାନ୍ତି। ପତି ମହାପାତ୍ର ଓ ଦଇତାପତି ସେବକମାନଙ୍କ ଦ୍ୱାରା ଏହି ସ୍ୱତନ୍ତ୍ର ସେନାପଟ ଲାଗି ବେଶ ସମ୍ପନ୍ନ ହୋଇଥାଏ। କିନ୍ତୁ ଏହି ନୀତି ହେଉଛି ଗୁପ୍ତ ନୀତି। କେବଳ ଦଇତାପତିମାନେ ହିଁ ଏହି ସେବା ସମ୍ପନ୍ନ କରନ୍ତି। ଶ୍ରୀଜୀଉଙ୍କ ପହଣ୍ଡିକାଳୀନ ସୁରକ୍ଷା ପାଇଁ ଏହି ନୀତି ଅନୁଷ୍ଠିତ ହୁଏ। ତେବେ ମହାପ୍ରଭୁଙ୍କ ସେନାପଟ ବେଶ ପାଇଁ ବଉଳ କାଠ ସାକ୍ଷୀ ଗୋପାଳର ବକୁଳ ବନରୁ ଆସିଥାଏ। ସାକ୍ଷୀ ଗୋପାଳକୁ ମହାପ୍ରଭୁଙ୍କ ଅଜାଘର ବୋଲି କୁହାଯାଏ। ବଉଳ କାଠ ଚିରଟ କରାଯାଇ ସେଥିରେ ଶ୍ରୀମନ୍ଦିର ବିଶ୍ୱକର୍ମା ସେବାୟତ ବାହୁଟ ଓ ସେନାପଟ ପ୍ରସ୍ତୁତ କରନ୍ତି। ଆଉ ଏହି ବକୁଳ ବନରୁ କାଠ ଆସୁଥିବା ନେଇ ମଧ୍ୟ ଏକ କାହାଣୀ ରହିଛି। ଥରେ ଜଣେ ସିଦ୍ଧ ତପସ୍ୱୀ ସେହି ବକୁଳ ବନରେ ତପସ୍ୟା କରୁଥିଲେ। ଆଉ ତପସ୍ୱୀଙ୍କ ସାଧୁତାର ପ୍ରକୃତ ପରୀକ୍ଷା ନେବା ପାଇଁ ଆସି ପହଞ୍ଚିଥିଲେ ମହାପ୍ରଭୁ ଜଗନ୍ନାଥ ଆଉ ବଡ଼ ଭାଇ ବଳଭଦ୍ର। ହେଲେ ସେହି ବଣରେ ପଣସ ଦେଖି ଖାଇବାକୁ ଆଗ୍ରହ କଲେ ଜଗାବଳିଆ। ହେଲେ ଏହି ସମୟରେ ତପସ୍ୟାରତ ସାଧୁ ସେମାନଙ୍କୁ ଚୋର ବୋଲି କହି ସେମାନଙ୍କୁ ବକୁଳ ଗଛରେ ବାନ୍ଧିଦେବେ ବୋଲି କହିଥିଲେ। ଆଉ ଏତିକି କଥାରେ ମହାପ୍ରଭୁ ନିଜର ପରିଚୟ ଦେଇଥିଲେ ଆଉ କହିଥିଲେ ତାଙ୍କର ଭକ୍ତି ପରୀକ୍ଷା କରିବା ପାଇଁ ସେ ଏଠାକୁ ଆସିଛନ୍ତି। ଏତିକି ଶୁଣି ସାଧୁ ଭାବବିହ୍ୱଳ ହୋଇଯାଇଥିଲେ ଆଉ କହିଥିଲେ, ମଣିମା, ଆପଣ ଯଦି ଏମିତି ଚାଲିଯିବେ ତେବେ ଭକ୍ତ ଆଉ ଭଗବାନଙ୍କର ଏ ଅପୂର୍ବ ମିଳନ ଆଉ ଏ ଲୀଳା ସାରା ଜଗତ ଜାଣିବ କେମିତି? ସେଥିରେ ମହାପ୍ରଭୁ କହିଥିଲେ, ପ୍ରତିବର୍ଷ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଏହି ବକୁଳ କାଠରେ ସେନାପଟ ଓ ବାହୁଟ ନିର୍ମାଣ କରାଯାଇ ଆମ ଦେହରେ ବନ୍ଧା ହେବ। ଆଉ ତାପରଠାରୁ ପ୍ରତିବର୍ଷ ଦେବସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜେ ପୂର୍ବରୁ ପ୍ରତ୍ୟେକ ପହଣ୍ଡିରେ ବକୁଳ କାଠରେ ନିର୍ମିତ ସେନାପଟ ଓ ବାହୁଟ ଲାଗି କରାଯାଇଥାଏ, ଯାହା ମହାପ୍ରଭୁଙ୍କ ଅପୂର୍ବ ମାନବୀୟ ଲୀଳାକୁ ଦର୍ଶାଇଥାଏ। ମହାପ୍ରଭୁଙ୍କ ଏହି ବେଶ ଦେଖିବାକୁ କୋଟି କୋଟି ଭକ୍ତ ଚାହିଁ ବସିଥାନ୍ତି। ପୁଣି 108 ଗରା ଜଳରେ ସ୍ନାନ କରିବା ପରେ ଗଜାନନ ବେଶରେ ଦର୍ଶନ ଦିଅନ୍ତି ମହାପ୍ରଭୁ। ଏହି ଗଜାନନ ବେଶ କାହିଁକି ହୁଅନ୍ତି, ତାହା ଜାଣିବା ଆଉ ଏକ ଅଧ୍ୟାୟ।